ଲୋକଙ୍କୁ ପିସ୍ତଲ ଦେଖାଇ ଭୟଭୀତ କରୁଥିବା ଯୁବକଙ୍କୁ ଉଠାଇ ଆଣିଲା ପୋଲିସ। ଅନୁଗୁଳ ଜିଲ୍ଲା ହଣ୍ଡବା ଥାନା ଅନ୍ତର୍ଗତ ସୋଲଣ୍ଡା ଗ୍ରାମରେ ପିସ୍ତଲ ସହ ଦୁଇ ଜୀବନ୍ତ ଗୁଳି ସହ ଜଣକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ଜଣକ ପାଇକ ସାହିର ଅଜିତ ପ୍ରଧାନ। ଅଜିତ ପାଖରୁ ଦେଶୀ ପିସ୍ତଲ, ଦୁଇ ଜୀବନ୍ତ ଗୁଳି, ଏକ ମୋବାଇଲ ଜବତ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ହଣ୍ଡବା ପୋଲିସ। ହଣ୍ଡବା ଥାନା ଅନ୍ତର୍ଗତ ସୋଲଣ୍ଡା ଗ୍ରାମରେ ଏକ ଅବୈଧ ଦେଶୀ ନିର୍ମିତ ପିସ୍ତଲ ବହନ କରୁଥିବା ଜଣେ ବ୍ୟକ୍ତିଙ୍କ ଗତିବିଧି ସମ୍ପର୍କରେ 3/2/2026ରେ ମିଳିଥିବା ବିଶ୍ୱସ୍ତ ସୂଚନା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା ହଣ୍ଡବା ପୋଲିସ। ଆଇଆଇସିଙ୍କ ନିର୍ଦ୍ଦେଶକ୍ରମେ ତୁରନ୍ତ କାର୍ଯ୍ୟ କରି ଏଏସ୍ଆଇ ତପନ କୁମାର ରାୟଙ୍କ ନେତୃତ୍ୱରେ ଏକ ପୋଲିସ ଦଳ ଘଟଣାସ୍ଥଳକୁ ଯାଇ ସୋଲଣ୍ଡାର ଚଟାସାହି ଖାଲିରେ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଅଟକାଇଥିଲା। ତଦନ୍ତ ପରେ ବ୍ୟକ୍ତି ନିଜକୁ ଅନୁଗୁଳ ଜିଲ୍ଲା ଠାକୁରଗଡ଼ ପାଇକ ସାହିର ଅଜିତ ପ୍ରଧାନ, ବୟସ 27। ସ୍ୱାଧୀନ ସାକ୍ଷୀଙ୍କ ଉପସ୍ଥିତିରେ ବ୍ୟକ୍ତିଗତ ତଲାସି ସମୟରେ ତାଙ୍କ ନିକଟରୁ ଗୋଟିଏ ଦେଶୀ ନିର୍ମିତ ପିସ୍ତଲ, ଦୁଇଟି ଜୀବନ୍ତ ଗୁଳି ଏବଂ ଗୋଟିଏ ଖାଲି କାର୍ଟ୍ରିଜ୍ କେସ୍ ଖୋକା ଉଦ୍ଧାର କରାଯାଇଥିଲା। ସେ ବନ୍ଧୁକ ଏବଂ ଗୁଳି ରଖିବା ପାଇଁ କୌଣସି ବୈଧ ଲାଇସେନ୍ସ ଦେଖାଇ ନ ପାରିବାରୁ ଜିନିଷପତ୍ର ଜବତ କରାଯାଇଥିଲା ଏବଂ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ଅନୁଗୁଳ କଣିହାରୁ ମାଗୁଣୀ ଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।